ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ। ତେବେ ଜୁଲି ରାଣୀ ପଣ୍ଡା କିଏ, ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ଆସିଛି ଧମକପୂର୍ଣ୍ଣ ମେସେଜ। ପୋଷ୍ଟରେ ଲେଖା ଅଛି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ।
ଦୁଃଖଦ ଘଟଣା, ଏ ସରକାରରେ ଯଦି ଗୋଟେ ସାଂସଦ ସୁରକ୍ଷିତ ନୁହଁ, ଗୋଟେ କମନ୍ ମ୍ୟାନ୍ କେତେ ସୁରକ୍ଷିତ? ମୁଁ କହି ରଖିବା ପାଇଁ ଚାହେଁ, ଅନେକ ଶୁଭେଚ୍ଛୁ ବାରମ୍ବାର ଫୋନ୍ କରୁଛନ୍ତି ଯେ ଏମିତି କ'ଣ ହେଇଛି, କ'ଣ କଥା ହେଇଛି। ମୁଁ ମଧ୍ୟ ୟା ଉପରେ ଆପଣଙ୍କର ଜିଲ୍ଲାର ଏସ୍ପିଙ୍କ ମଧ୍ୟ କଥା ହେଇଛି, ଏସ୍ପିଙ୍କ ସହିତ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛି, ଆଇଆଇସିଙ୍କଠୁ ଆରମ୍ଭ କରି ଡିଏସ୍ପିଙ୍କ ପର୍ଯ୍ୟନ୍ତ। ଆପଣ ନିଜେ ଚିନ୍ତା କରନ୍ତୁ କେଉଁଭଳି ପରିସ୍ଥିତିରେ ଏ କଥା କିଏ ଲେଖିକି ଦେଇଛି। ତେଣୁ ସୋସିଆଲ ମିଡ଼ିଆରେ ବାରମ୍ବାର ଏଭଳି ଅନେକ ଲୋକଙ୍କୁ ଧମକ ଆସୁଛି। ଗତକାଲି ମଧ୍ୟ ମୋତେ ଗୋଟେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ତାପରେ ଫୋନ୍ ମଧ୍ୟ 4-5ଟା ସେଇ ନମ୍ବରରୁ ଆସିଲା। ସେ କଲ୍ଟି ଫୋନ୍ଟା ଯେତେ ଥର ଉଠେଇଲେ ମଧ୍ୟ କଥା ହେଇପାରିଲାନି। ମୁଁ ଭାବିଲି ବୋଧେ କିଏ କ'ଣ ଗୋଟେ ମେସେଜ କରିଦେଇଛି, ସେଟାକୁ ଅଣଦେଖା କରିଥିଲି। ଆଜି ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ଏ ଜିନିଷଟି ଆସିଛି ଏବଂ ସେଇଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ମୁଁ ଗଣମାଧ୍ୟମରୁ ସେ ଜିନିଷଟି ଦେଖିଲି ଏବଂ ମନ୍ଦିର ଉପରେ ସେ ବୋମା ପକାଇବେ ବୋଲିକା ମଧ୍ୟ କହିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ପର୍ଯ୍ୟଟକ ଏଠି ସୁରକ୍ଷିତ ନୁହେଁ, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି କରୁଛନ୍ତି। ତେଣୁ ସେ କେବଳ ଜୀବନରେ ମାରିଦେବା ପାଇଁକି ଗୋଟେ ସାଂସଦକୁ ଧମକ ଦେଇନାହାନ୍ତି, ଅନେକ ଲୋକଙ୍କ ମନ ଭିତରେ ମଧ୍ୟ ଡର ସୃଷ୍ଟି କରୁଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଲୋକମାନେ ଆସିବା ପାଇଁ ମଧ୍ୟ ଡରିବେ ଯଦି ବୋମା ପକାଇଦେବା କଥା କିଏ ପବ୍ଲିକଲି ସୋସିଆଲ ମିଡ଼ିଆ ସାଇଟ୍ରେ ଦେବ। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଶ୍ରୀମନ୍ଦିରକୁ ବୋମା ଧମକ। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ରହିଥିବା ଦେଖିବାକୁ ମିଳିଛି। ଏଥିରେ ଲେଖାଯାଇଛି ଯେ ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବୁ, ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ। ତେବେ ଜୁଲି ରାଣୀ ପଣ୍ଡା କିଏ, ସେ ଏଭଳି କାହିଁକି ପୋଷ୍ଟ କରିଛନ୍ତି, ନା ଏହା ଏକ ଫେକ୍ ଆକାଉଣ୍ଟ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଶ୍ରୀମନ୍ଦିରକୁ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ଥିବା ଗୁଇନ୍ଦା ବିଭାଗ ତରଫରୁ ସ୍ପଷ୍ଟ ହୋଇଥିବା ବେଳେ ଏହି ଧମକପୂର୍ଣ୍ଣ ମେସେଜକୁ ନେଇ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ଆସିଛି ଧମକପୂର୍ଣ୍ଣ ମେସେଜ। ପୋଷ୍ଟରେ ଲେଖା ଅଛି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ।
ଦୁଃଖଦ ଘଟଣା, ଏ ସରକାରରେ ଯଦି ଗୋଟେ ସାଂସଦ ସୁରକ୍ଷିତ ନୁହଁ, ଗୋଟେ କମନ୍ ମ୍ୟାନ୍ କେତେ ସୁରକ୍ଷିତ? ମୁଁ କହି ରଖିବା ପାଇଁ ଚାହେଁ, ଅନେକ ଶୁଭେଚ୍ଛୁ ବାରମ୍ବାର ଫୋନ୍ କରୁଛନ୍ତି ଯେ ଏମିତି କ'ଣ ହେଇଛି, କ'ଣ କଥା ହେଇଛି। ମୁଁ ମଧ୍ୟ ୟା ଉପରେ ଆପଣଙ୍କର ଜିଲ୍ଲାର ଏସ୍ପିଙ୍କ ମଧ୍ୟ କଥା ହେଇଛି, ଏସ୍ପିଙ୍କ ସହିତ ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଛି, ଆଇଆଇସିଙ୍କଠୁ ଆରମ୍ଭ କରି ଡିଏସ୍ପିଙ୍କ ପର୍ଯ୍ୟନ୍ତ। ଆପଣ ନିଜେ ଚିନ୍ତା କରନ୍ତୁ କେଉଁଭଳି ପରିସ୍ଥିତିରେ ଏ କଥା କିଏ ଲେଖିକି ଦେଇଛି। ତେଣୁ ସୋସିଆଲ ମିଡ଼ିଆରେ ବାରମ୍ବାର ଏଭଳି ଅନେକ ଲୋକଙ୍କୁ ଧମକ ଆସୁଛି। ଗତକାଲି ମଧ୍ୟ ମୋତେ ଗୋଟେ ମେସେଜ ଆସିଥିଲା ଯେ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। ତାପରେ ଫୋନ୍ ମଧ୍ୟ 4-5ଟା ସେଇ ନମ୍ବରରୁ ଆସିଲା। ସେ କଲ୍ଟି ଫୋନ୍ଟା ଯେତେ ଥର ଉଠେଇଲେ ମଧ୍ୟ କଥା ହେଇପାରିଲାନି। ମୁଁ ଭାବିଲି ବୋଧେ କିଏ କ'ଣ ଗୋଟେ ମେସେଜ କରିଦେଇଛି, ସେଟାକୁ ଅଣଦେଖା କରିଥିଲି। ଆଜି ଦେଖିଲା ବେଳକୁ ସୋସିଆଲ ମିଡ଼ିଆରେ ଏ ଜିନିଷଟି ଆସିଛି ଏବଂ ସେଇଟା ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ମୁଁ ଗଣମାଧ୍ୟମରୁ ସେ ଜିନିଷଟି ଦେଖିଲି ଏବଂ ମନ୍ଦିର ଉପରେ ସେ ବୋମା ପକାଇବେ ବୋଲିକା ମଧ୍ୟ କହିଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ପର୍ଯ୍ୟଟକ ଏଠି ସୁରକ୍ଷିତ ନୁହେଁ, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ଡର ସୃଷ୍ଟି କରୁଛନ୍ତି। ତେଣୁ ସେ କେବଳ ଜୀବନରେ ମାରିଦେବା ପାଇଁକି ଗୋଟେ ସାଂସଦକୁ ଧମକ ଦେଇନାହାନ୍ତି, ଅନେକ ଲୋକଙ୍କ ମନ ଭିତରେ ମଧ୍ୟ ଡର ସୃଷ୍ଟି କରୁଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀରେ ଠାକୁରଙ୍କ ଦର୍ଶନ କରିବା ପାଇଁ ଲୋକମାନେ ଆସିବା ପାଇଁ ମଧ୍ୟ ଡରିବେ ଯଦି ବୋମା ପକାଇଦେବା କଥା କିଏ ପବ୍ଲିକଲି ସୋସିଆଲ ମିଡ଼ିଆ ସାଇଟ୍ରେ ଦେବ। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।